ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେବ ଯେ ବାବୁସାନ ଏବଂ ତାଙ୍କ ମା ଅପରାଜିତା ବୋଧହୁଏ ଆସିକି ପହଞ୍ଚି ସାରିଲେଣି। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧାର ବଡ଼ ଖବର ଯେ ଆସିକି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅପରାଜିତା। ଅପରାଜିତା ମହାନ୍ତି ଅଛନ୍ତି ଏବଂ ଅପରାଜିତା ମହାନ୍ତିଙ୍କ ସହିତ ବାବୁସାନ ମଧ୍ୟ ଆସି ପହଞ୍ଚନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତକୁ କହିବି ଦେଖିବା ପାଇଁ ଯେ ବର୍ତ୍ତମାନ ସୁଦ୍ଧା ବାବୁସାନ ମହାନ୍ତି ଆସିକି ପହଞ୍ଚଛନ୍ତି ଏବଂ ସେ ଥାନାକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ଆସିକି ଥାନାରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯିବ। ତାଙ୍କ ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯିବ ଏବଂ ସେ ନିଜର ପକ୍ଷ ରଖିବେ, ନିଜର ମତ ରଖିବେ। ଏବଂ ଏବେ ଆସିବା ବେଳେ ତାଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ଘେରିକି ରହିଛନ୍ତି ଏବଂ ପୁଲିସ ଫୋର୍ସ ଯେଉଁ ମୁତୟନ କରାଯାଇଛି, ତାଙ୍କୁ କେମିତି ବାହାରକୁ ଅଣାଯିବ ସେ ନେଇକି ବର୍ତ୍ତମାନ ସୁଦ୍ଧା ଉଦ୍ୟମ ଚାଲିଛି। ତେବେ ଯେହେତୁ ସେ ଥାନାକୁ ଆସିଛନ୍ତି, ତାଙ୍କୁ ପଚରା ଉଚରା କରିବା ପାଇଁକି ସୁଯୋଗ ଦିଆଯାଉ, ସେ କଥା ସେ ମଧ୍ୟ ନିଜ ରଖି ପକ୍ଷରେ କହୁଛନ୍ତି ଯେ ତାଙ୍କୁ ସୁଯୋଗ ଦିଆଯାଉ, ତାଙ୍କୁ ଛଡ଼ାଯାଉ ଥାନା ଭିତରକୁ। କିନ୍ତୁ ଏଠାରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କର ଗହଳି ଲାଗିଛି, ଯେଉଁଥିପାଇଁକି ହିଁ ଫୋର୍ସ ମୁତୟନ କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର, ଯେଉଁଠିକି ପ୍ରଥମେ ଗାଡ଼ିରେ ଅପରାଜିତା ମହାନ୍ତି ଆସି ପହଞ୍ଚି ସାରିଛନ୍ତି ଏବଂ ବାବୁସାନ ବର୍ତ୍ତମାନ ଗାଡ଼ି ଭିତରୁ ଓହ୍ଲାଉଛନ୍ତି। ଏ ହେଉଛି ତାଙ୍କର ସିଧାସଳଖ ଚିତ୍ର।
ତେବେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ, ଯେତେବେଳେ ଖାରବେଳ ନଗର ଥାନାରେ ଅପରାଜିତାଙ୍କ ସହିତ ବାବୁସାନ ମହାନ୍ତି ପହଞ୍ଚିଛନ୍ତି, ଅର୍ଥାତ୍ ତାଙ୍କର ଆଜି ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ତେବେ ବାବୁସାନ କିଛି କହୁଛନ୍ତି କି ନାହିଁ ତାହା ହେଉଛି ବଡ଼ କଥା। ଯେତେବେଳେ ସେ କହିଥିଲେ ଯେ ସମୟ ଆସିଲେ ସବୁ କହିବି।
କହିବେ କି ଆପଣ ବୟାନ ଆଜି ରେକର୍ଡ କରାଯିବ? ବାବୁସାନ କିଛି କହିବେ କି ଆପଣ ବୟାନ ଆଜି ରେକର୍ଡ କରାଯିବ?
ସାର୍, କହିଦିଅନ୍ତୁ, କହିଦେଇ ତ ପଳେଇବେ।
କିଛି କହିବେ କଣ?
ଦେବେ ପଳେଇବେ।
ବାବୁସାନ କିଛି କହିବେ କଣ? କହିକି ଯାଆନ୍ତୁ ଆଜ୍ଞା। ଏତେ ଦିନ ପରେ ଆପଣ ଥାନାକୁ ଆସିଛନ୍ତି ଚେନ୍ନାଇରୁ ଫେରିବା ପରେ।
ଭାଇ, ମିଡିଆ ଭାଇ, ଟିକେ ସାଇଡ୍ ଦିଅନ୍ତୁ।
ଏତେ ଦିନ ପରେ ଆପଣ ଆସିଛନ୍ତି, ଥାନାକୁ, କଣ କହିକି ଯାଆନ୍ତୁ।
ଟିକେ ଦୟା କରନ୍ତୁ। ମୁଁ ଏଇଠି ଇଣ୍ଟରୋଗେସନ ପରେ ଆପଣମାନଙ୍କୁ ସବୁ କହିବି, ଆସିଲା ବେଳକୁ କହିବି।
ପହଞ୍ଚିଲୁ, ପହଞ୍ଚିଲୁ। ସରୋଜ, ସାଇଡ୍।